ଚାଲାଣର ନୂଆ ତରିକା। ଏକ କୋରିଅର ସଂସ୍ଥା ଦ୍ୱାରା ବ୍ରହ୍ମପୁରରୁ ଦିଲ୍ଲୀ ଗଞ୍ଜେଇ ଚାଲାଣ କରିବାକୁ ଯାଇଥିବା ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ବୈଦ୍ୟନାଥପୁରଥାନା ପୁଲିସ। ସେମାନେ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଦେଉଳଖଣି ଗ୍ରାମର ସୁମନ୍ତବଡରଇତ ଓ ଅଭିଜିତଶବର। ପୁଲିସ ଅଭିଯୁକ୍ତଙ୍କ ନିକଟରୁ ୪୫କେଜି ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରର ଲାଞ୍ଜିପଲ୍ଲୀ କୃଷ୍ଣନଗରଠାରେ ଏକ ଘରୋଇ କୋରିଅର ସଂସ୍ଥାର ଶାଖା ରହିଛି। ଗତକାଲି ମଧ୍ୟାହ୍ନରେ ଦୁଇ ଅଭିଯୁକ୍ତ ସୁମନ୍ତ ଏବଂ ଅଭିଜିତ ଏକ ଅଟୋରେ ଆସି ସେଠାରେ ପହଞ୍ଚିଥିଲେ। ସେମାନେ ସାଙ୍ଗରେ ଆଣିଥିବା ତିନିଟି ପ୍ଲାଷ୍ଟିକ୍ ପ୍ୟାକେଟରେ ବଡ଼ି ଓ ପାମ୍ପଡ଼ ଥିବା କହି କୋରିଅର ସଂସ୍ଥା କର୍ମଚାରୀଙ୍କୁ ଦିଲ୍ଲୀ ପଠାଇବାକୁ କହିଥିଲେ। ତେବେ କୋରିଅର କର୍ମଚାରୀଙ୍କ ସନ୍ଦେହ ହେବାରୁ ଅଭିଯୁକ୍ତଙ୍କୁ ସେ ପ୍ୟାକେଟ୍ ଖୋଲିବାକୁ କହିଥିଲେ। ହେଲେ ଅଭିଯୁକ୍ତମାନେ ପ୍ୟାକେଟ୍ ଖୋଲିବାକୁ ରାଜି ହୋଇନଥିଲେ। ପ୍ୟାକେଟ୍ରୁ ଗଞ୍ଜେଇ ବାସ୍ନା ଆସୁଥିବା ଜାଣିପାରି ସମ୍ପୃକ୍ତ କର୍ମଚାରୀ ପୁଲିସକୁ ଖବର ଦେଇଥିଲେ। ଖବର ପାଇ ବୈଦ୍ୟନାଥପୁରଥାନା ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ପ୍ୟାକେଟ୍ ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଥିବା ଅତିରିକ୍ତ ଏସ୍ପି ସୀମା ସ୍ୱାଇଁ ସୂଚନା ଦେଇଛନ୍ତି।
ଆମକୁ କାଲି କଣ୍ଟ୍ରୋଲ ରୁମ୍ରୁ ଗୋଟେ ଇନଫର୍ମେସନ୍ ମିଳିଥିଲା 21/1/2025ରେ। ସେଇ ବେସିସ୍ ଇନଫର୍ମେସନ୍ର ବେସିସ୍ରେ ଆମର ବିଏନପୁର ଥାନା ଷ୍ଟାଫ୍ ଆଉ ସବ୍ ଇନ୍ସପେକ୍ଟର କାଜଲ ବାଗ ରେଡ୍ କରିଥିଲେ। ଆଉ ସେଟା ଗୋଟେ କୁରିୟର ଅଫିସ୍ ଅଛି କୃଷ୍ଣନଗର ଫର୍ଷ୍ଟ ଲେନ୍ରେ ଲାଞ୍ଜିପଲ୍ଲୀରେ, ଯେଉଁଠିକି ଦୁଇଟା ଲୋକ ଡିଟେନ୍ ହେଇଥିଲେ। ଆଉ ସେଇଠୁ କିଛି ବ୍ୟାଗ୍, ତାଙ୍କର ପ୍ଲାଷ୍ଟିକ୍ ବ୍ୟାଗ୍ରେ କଭର୍ ହେଇଥିଲା କିଛି ଜିନିଷ, ଗୋଟେ ବ୍ୟାଗ୍ରୁ ବାହାରି ଯାଇଥିଲା, ଚିରି ଯାଇଥିଲା। ସେଇଠୁ ଗାଞ୍ଜା ସ୍ମେଲ୍ ହେଲା, ତ ସସ୍ପିସନରେ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କଲା ପରେ କେସ୍ ହେଇଛି। ଆଉ ଏବେ କାଲି ରାତିରେ ଯେହେତୁ କେସ୍ ହେଇଛି, ଏଭ୍ରିଥିଙ୍ଗ is under investigation. ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ୍ ଫର୍ଦର ଇଏ ହେଲେ ଆମେ କହିବୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।